ବିଜେପି ବିଧାୟକ ଦଳ ବୈଠକରେ ବଡ଼ ନିଷ୍ପତ୍ତି। ବିଧାୟକ ଦରମା ବୃଦ୍ଧି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପୁନର୍ବିଚାର ପାଇଁ ପ୍ରସ୍ତାବ। ଲୋକମତକୁ ସମ୍ମାନ ଜଣାଇ ସିଏମ୍କୁ ଜଣାଇଲେ ବିଧାୟକ। ଲୋକସଭାରେ ହଟ୍ଟଗୋଳ ଭିତରେ ପାସ୍ ହେଲା ଜିରାମଜି ବିଲ୍। ବିଧାୟକ ପେପର ଚିଡ଼ି ଫିଙ୍ଗିଦେଲେ ବିରୋଧୀ। ଗୃହରେ ଜୋରଦାର ହଙ୍ଗାମା। ଆସନ୍ତାକାଲି ଯାଏଁ ଲୋକସଭା ମୁଲତବୀ। ଏମ୍ଜିଏନ୍ଆର୍ଇଜିଏ ବଦଳରେ ସରକାର ଆଣିଥିଲେ ଭିବି ଜିରାମଜି ବିଲ୍। କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? କାହା ନିର୍ଦ୍ଦେଶରେ ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ ପ୍ରତ୍ୟକ୍ଷଦର୍ଶୀ? 5ରୁ ଅଧିକ ଛାତ୍ରଙ୍କର ବିଏନ୍ଏସ୍ଏସ୍ 183ରେ ରେକର୍ଡ ହେବ ବୟାନ। ଗିରଫ ହେବେ କି କିମ୍ସ ଡାକ୍ତର, ଉଠିଲା ପ୍ରଶ୍ନ। ଶାଶୁକୁ ହତ୍ୟା କଲା ବୋହୂ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଗଡ଼ପଦା ସାହିରେ ଚାଞ୍ଚଲ୍ୟ। ନିଜ ମା ସହିତ ମିଶି ଶାଶୁଙ୍କ ମର୍ଡର। ପୋଲିସର ତନାଘନା। ସେପଟେ ଜଗତସିଂହପୁରରେ ପୁତୁରା ବୋହୂ ଆକ୍ରମଣରେ ପିଇସି ଶାଶୁ ମୃତ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଥାନା ଅଧିକାରିଣୀ। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି ସୁକମା ହାଁସଦା। ମାମଲାର ରଫାଦଫା କରିବାକୁ ନେଉଥିଲେ 20,000 ଟଙ୍କା। ଥାନାରେ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ। ଗଞ୍ଜାମରୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ ଓ ଧଉଳି ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ, ଦୁଇ ଏବେ ବି ଫେରାର। ଏବଂ ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ଦନ୍ତା ହାତୀ। ବାମ ଗୋଡ଼ ଫୁଲିଛି, ଗୁଳି ବାଜିଥିବାର ଆଶଙ୍କା। ଆହତ ହାତୀକୁ ସର୍ଚ୍ଚ ଓ ରେସ୍କ୍ୟୁ ପାଇଁ ନାକେଦମ। ବନ ବିଭାଗ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ବେଳେ ଗୋଡ଼ାଇଲା ଆହତ ହାତୀ।